ରାଜଧାନୀରେ କଂଗ୍ରେସ ରଣହୁଙ୍କାର ଦେଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ଏକଜୁଟ ହୋଇଛନ୍ତି ଏବଂ କଂଗ୍ରେସ କର୍ମୀମାନେ ହାତରେ ହାତରେ ହାତ ମିଶାଇ ଆଗକୁ ବଢୁଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳୁଛି, ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ମନମୋହନ ସାମଲ କଣ କହିଛନ୍ତି, ପ୍ରଥମେ ଆସନ୍ତୁ ନଜର ପକାଇବା।
ଯେଉଁମାନେ ବିଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି, ନାଁ ତ ମୁଁ ଗଣେଇବିନି, ଆପଣମାନଙ୍କ ପାଖରେ ନାଁ ଅଛି, ତାଙ୍କ ପାଖରେ ନାଁ ଅଛି। ବିଲୁଆ ଖାଇ ନଈ କେହି ଭୁଲି ନାହାନ୍ତି, ଅଞ୍ଜନା ମିଶ୍ର କେହି ଭୁଲି ନାହାନ୍ତି, ଏବଂ ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ରଖିଛନ୍ତି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ମୁଁ ସବୁବେଳେ କହିଛି, ମଣିଷ ଭୁଲର ସମୀକ୍ଷା କରେ, ଆଗାମୀ ଦିନରେ ଭୁଲ ନ କରିବା ପାଇଁ ଚେଷ୍ଟା କରେ।
ରାଜଧାନୀରେ କଂଗ୍ରେସର ରଣହୁଙ୍କାର, ବିଧାନସଭା ଘେରିବା ପାଇଁ ବିଶାଳ ପଦଯାତ୍ରା ଦେଖିବାକୁ ମିଳୁଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲାଲୁ, ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରୁ ଆସି ଏକଜୁଟ ହୋଇଛନ୍ତି ବରିଷ୍ଠ ନେତା ଏବଂ କର୍ମୀ। ମହିଳା ସୁରକ୍ଷା, ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରିବା ପାଇଁ କଂଗ୍ରେସ ତାର ବିଶାଳ ଯାତ୍ରା ଆରମ୍ଭ କରିଛି। ଗତ 7 ତାରିଖରୁ ବିଧାନସଭା ଆରମ୍ଭ ହେବା ଦିନରୁ ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗ ଲଗାତାର ଭାବରେ ଉଠାଇଛି କଂଗ୍ରେସ। ଏନେଇ ସ୍ୱତନ୍ତ୍ର କମିଟି ଦାବି କରି ବାରମ୍ବାର ହଟ୍ଟଗୋଳ କରିଛି କଂଗ୍ରେସ। ଏହାକୁ ନେଇ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି ଏବଂ ଆଜି ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ରାଜଧାନୀରୁ ଯୋଡ଼ି ହେଉଛନ୍ତି। ଅନୁଜ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ବିଧାନସଭା ଆଡ଼କୁ ମୁହାଁଉଛନ୍ତି। ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଶୋଭାଯାତ୍ରା କରାଯାଉଛି, ଏହା ଧୀରେ ଧୀରେ ଉଗ୍ର ହେଲାଣି କି? ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କଂଗ୍ରେସ କେମିତି ପଦଯାତ୍ରା କରୁଛି, ମହିଳା କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ରାଜଧାନୀରେ କଂଗ୍ରେସ କର୍ମୀଙ୍କର ଇଏ ପାୱାର ସୋ ଆଜି ଦେଖିବାକୁ ମିଳୁଛି। ଅନ୍ୟପଟେ କଂଗ୍ରେସ ରଣହୁଙ୍କାର ଦଉଛି, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଜ ଦାସ ଆମ ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଏବଂ ଟିକ୍ ଟିକ୍ ଅପଡେଟ୍ ରଖୁଛନ୍ତି। ଅନୁଜ, ବିଧାନସଭା ଘେରିବା ପାଇଁ କଂଗ୍ରେସ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଛି, ହଜାର ହଜାର ସଂଖ୍ୟାରେ କର୍ମୀ ଏକଜୁଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କେତେ ମାତ୍ରାରେ କଡ଼ାକଡ଼ି ରହିଛି?
ସୌମ୍ୟା, ଏବେ ଦୁଇ ଜଣ ପ୍ରସ୍ତୁତ ଅଛନ୍ତି। ଗୋଟେ ପଟେ କଂଗ୍ରେସ କର୍ମୀ, କଂଗ୍ରେସ ନେତା, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ପ୍ରସ୍ତୁତ ଅଛନ୍ତି କି ସେମାନେ ବ୍ୟାରିକେଡ ଭାଙ୍ଗିକି ବିଧାନସଭାକୁ ମୁହାଁଇବା ପାଇଁ। କିନ୍ତୁ ଅନ୍ୟପଟେ ପୁଲିସ ବି ପ୍ରସ୍ତୁତ ଅଛନ୍ତି। ଇଏ ହେଉଛି ପୁଲିସ ଟିମ୍। ପୁଲିସର ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଫିସର, ସବୁ ଜିଲ୍ଲାରୁ ଭଲ ଭଲ ଦକ୍ଷ ଅଫିସର ମଧ୍ୟ ଆସିଛନ୍ତି, ଆଖପାଖ ଜିଲ୍ଲାରୁ ଆସିଛନ୍ତି। ଆଉ ସବୁ ମହିଳା ପୁଲିସ କଥା କୁହନ୍ତୁ ବା ସିନିୟର ଅଫିସର କଥା କୁହନ୍ତୁ, ସଭିଏଁ ଜଗିକି ରହିଛନ୍ତି କି ଯଦି ସେପଟୁ କୌଣସି ଆକ୍ରମଣ ହୁଏ ବା ସେମାନେ ଭିତରକୁ ବସିବା ପାଇଁ ଚେଷ୍ଟା କରନ୍ତି, ତ ତାର ପ୍ରତିବାଦ କରିବା ପାଇଁ ମଧ୍ୟ ମହିଳା ପୁଲିସ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। କାରଣ ଯେମିତି ମହିଳାମାନେ ନେତୃତ୍ୱ ନେଉଛନ୍ତି ସେପଟେ ଏଇ ଆନ୍ଦୋଳନର, ଏଠି ମହିଳାମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଗୋଟେ ପଟେ ଯଦି ଆପଣ କହୁଥିଲେ, ଆଉ ଏକ ପ୍ରକାର ଦୃଶ୍ୟ କି ଗୋଟେ ପଟେ ମାତ୍ର ଏଇଠୁ 50 ମିଟର ଦୂରତା ଆଉ ମଝିରେ ଅଛି ଦୁଇଟି ବ୍ୟାରିକେଡ। ଏ ବ୍ୟାରିକେଡକୁ ଯଦି ସେମାନେ ଉଠିକି ଆସିବା ପାଇଁ ଚେଷ୍ଟା କରିବେ, ଏଠି ପୁଲିସ ଫୋର୍ସ ତାଙ୍କୁ ଅଟକେଇବ। ଆଉ ୟା ମଝିରେ କେବଳ 30ରୁ 40 ମିଟରର ଦୂରତା। ଆଉ ସେପଟେ କଂଗ୍ରେସ କର୍ମୀ, କଂଗ୍ରେସ ନେତା ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦଉଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷୁଛନ୍ତି। ସେମାନଙ୍କ ବି ଟାର୍ଗେଟ ଅଛି କି ସେମାନେ ଇଏ ବ୍ୟାରିକେଡ ଡେଇଁକି, ଏଇ ବ୍ୟାରିକେଡକୁ ଉଠିକି ସେମାନେ ସିଧାସଳଖ ଭାବରେ ବିଧାନସଭାକୁ ଯିବା ପାଇଁ ଯିବେ, ବିଧାନସଭା ଘେରାଉ କରିବେ, ଯାହା ତାଙ୍କର ଡାକରା ରହିଛି। କିନ୍ତୁ ଅନ୍ୟପଟେ ପୁଲିସ ଫୋର୍ସର କଥା ଆମେ ଦେଖାଉଛୁ କି ପୁଲିସ ଫୋର୍ସ, ଯେମିତି ମହିଳା ଫୋର୍ସ କଥା ଆମେ ଦେଖାଉଥିଲୁ, ସେମିତି ପୁଲିସ ଫୋର୍ସ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି କି ଯଦି ସେପଟୁ କୌଣସି ପଥର ମାଡ଼ ହୁଏ, ତା ପାଇଁ ସମସ୍ତେ ହେଲମେଟ ପିନ୍ଧିଛନ୍ତି, ଚେଷ୍ଟ ଗାର୍ଡ ପିନ୍ଧିଛନ୍ତି ଆଉ ସମସ୍ତେ ଠେଙ୍ଗା ମଧ୍ୟ ଧରିଛନ୍ତି। ଆବଶ୍ୟକ ପଡ଼ିବ ଯଦି ନିୟମକୁ ଯଦି ଉଲ୍ଲଂଘନ କରନ୍ତି, ତେବେ ଠେଙ୍ଗା ମାଡ଼ ମଧ୍ୟ ହୋଇପାରେ, ଲାଠି ଚାର୍ଜ ମଧ୍ୟ ହୋଇପାରେ। ତା ପାଇଁ ମଧ୍ୟ ପୁଲିସ ଫୋର୍ସ ଅଛନ୍ତି। ଏପଟେ ଆମେ ଦେଖାଉଛୁ କି ସିନିୟର ପୁଲିସ ଫୋର୍ସ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, କେବଳ ଇନଷ୍ଟ୍ରକ୍ସନକୁ ଅପେକ୍ଷା କି ସେପଟେ କଣ ଆକ୍ସନ ହଉଛି। ସେପଟେ ଯୋଉ ଆକ୍ସନ ହବ, ଏପଟେ ରିଆକ୍ସନ ହବ। ଆକ୍ସନ ଆଉ ରିଆକ୍ସନ, ଯଦି କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ ଆଗକୁ ବଢିବା ପାଇଁ ଚିନ୍ତା କରନ୍ତି, ତେବେ ଏଇଠି ପୁଲିସ ମଧ୍ୟ ତାର ଆକ୍ସନ ଦେଖେଇବ। ଆକ୍ସନ ମୋଡରେ ଏବେ ଅଛି ପୋଲିସ, ଆଉ ପୋଲିସର ଟିମ୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ଯଦି କଂଗ୍ରେସ ପଟୁ ହୁଏ, ତେବେ ତାର ମୁକାବିଲା କରିବା ପାଇଁ, ତାର ସାମ୍ନା କରିବା ପାଇଁ, ତାଙ୍କୁ ଜବାବ ଦେବା ପାଇଁ ମଧ୍ୟ ପୋଲିସ ଏମିତି ପ୍ରସ୍ତୁତ ହେଇସାରିଛନ୍ତି କି କୌଣସି ପରିସ୍ଥିତି ଯେମିତି ଖରାପ ନ ହୁଏ ଆଉ ସମସ୍ତ।
ନିହାତି ଭାବରେ ଅନୁଜ, ପୋଲିସ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଅନ୍ୟପଟେ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ବିଧାନସଭା ଆଡ଼କୁ ଆଗକୁ ଆଗକୁ ବଢୁଥିବାର ଚିତ୍ର ସାମ୍ନାକୁ ଆସୁଛି।